କଳିଙ୍ଗ ସୁପ୍ରଭାତ।
ଆମ ଷ୍ଟୁଡିଓରେ ଆମ ଅତିଥି ଆସି ପହଞ୍ଚିସାରିଛନ୍ତି, ଚାଲନ୍ତୁ କଥା ହେବା। ବିଶ୍ୱକପ୍ରେ ଆଜି ହାଇ ଭୋଲ୍ଟେଜ୍ ଲଢ଼େଇ ଅଛି। ମୁହାଁମୁହିଁ ହେବେ ଭାରତ ଏବଂ ଡିଫେଣ୍ଡିଂ ଚାମ୍ପିୟନ ଅଷ୍ଟ୍ରେଲିଆ। ଭାରତ ବିଶ୍ୱକପ୍ରେ ଦ୍ୱିତୀୟ ମୁକାବିଲାକୁ ଓହ୍ଲାଇଥିବା ବେଳେ କଙ୍ଗାରୁ ଦଳର ଏହା ତୃତୀୟ ମ୍ୟାଚ୍ ରହିଛି। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ଷ୍ଟୁଡିଓରେ ଅଛନ୍ତି କ୍ରିକେଟ ସମୀକ୍ଷକ ରୁଦ୍ରପ୍ରସନ୍ନ ରଥ। ରୁଦ୍ର, ଆପଣଙ୍କୁ ସ୍ୱାଗତ କରୁଛୁ ଆଲୋଚନାକୁ।
ନମସ୍କାର।
କ'ଣ ରହିବ ଆଜିର ମ୍ୟାଚ୍, ଲୋ ସ୍କୋରିଂ ନା ହାଇ ସ୍କୋରିଂ?
ମ୍ୟାଚ୍ ନିଶ୍ଚୟ ଲାଗୁଛି ହାଇ ସ୍କୋରିଂ ହେବ, କାରଣ ଗତ କିଛିଟା ଦିନରେ ଆମେ ମ୍ୟାଚ୍ ଦେଖିଛେ ଯୋଉଠି ବଡ଼ ବଡ଼ ଟିମ୍ ଯେଉଁମାନେ ଖେଳିଛନ୍ତି ସେଠି ପ୍ରାୟ ଅଧିକ ରନ୍ ହେଇଛି। ସୋ ଯେହେତୁ ଦୁଇଟାଙ୍କ ବଡ଼ ଟିମ୍, ସୋ ମୋତେ ଲାଗୁଛି ଆଜି ଗୋଟେ ହାଇ ସ୍କୋରିଂ ମ୍ୟାଚ୍ ଆମେ ଦେଖିବାକୁ ଯିବା। ପ୍ରୋଭାଇଡେଡ଼ ଯେ ଯଦି ବର୍ଷା ସେଠି କାଲି କେତେ ହେଇଛି ଆଉ ଆଜି କେତେ ହେଉଛି ତା ଉପରେ ବି ଡିପେଣ୍ଡ କରେ। କାରଣ ଯଦି ଡ୍ୟାମ୍ପ ରହୁଛି, ବର୍ଷା ଯଦି ହେଉଛି, ଡ୍ୟାମ୍ପ ରହୁଛି ଯଦି ଫିଲ୍ଡ, ତାହେଲେ ଆମକୁ ଲାଗୁଛି ଯେ ଗୋଟେ ମୋଡରେଟ୍ ସ୍କୋର ବି ହେଇପାରେ। ବଟ୍ ମୋତେ ଲାଗୁଛି in any case match 280+ ହେବ, ଯିଏ ବି ବ୍ୟାଟିଂ କରୁ, ଆଗେ ଅଷ୍ଟ୍ରେଲିଆ କରୁ କିମ୍ବା ଇଣ୍ଡିଆ କରୁ।
ଦୁଇଟା ବର୍ତ୍ତମାନ ବିଶ୍ୱକପ୍ରେ ଯଦି ଦେଖିବେ, ଏବେ ଆଜି ଓଭାଲ ଷ୍ଟାଡିୟମ ଯେଉଁ ମ୍ୟାଚ୍ ହେବ, ତେବେ ପୂର୍ବରୁ ଯଦି ଦେଖିବେ ଅଷ୍ଟ୍ରେଲିଆ ସହିତ ଅଛି ଆଜିର ମ୍ୟାଚ୍। ଦୁଇଟି ଯାକ ମ୍ୟାଚ୍ରେ ଦୁଇଟି ଯାକରେ ବିଜୟ ହୋଇଛି ଅଷ୍ଟ୍ରେଲିଆ। ତେବେ ଆଜିର ଆରମ୍ଭ କିଭଳି ଦେଖୁଛନ୍ତି ଆପଣ?
ଆଜି ଗୋଟେ ବଡ଼ ମ୍ୟାଚ୍ ଆମେ କହିବା କଥା, କାରଣ ଇଣ୍ଡିଆ ଯୋଉ ଛଅଟା ମ୍ୟାଚ୍ ଜିତିବା କଥା, ନଅରୁ ଯୋଉ ଛଅଟା ମ୍ୟାଚ୍ ଜିତିଲେ ସେମିଫାଇନାଲକୁ ଯିବ, ତା ଭିତରୁ ତିନିଟା ମ୍ୟାଚ୍ ମୋତେ ଲାଗେ କ୍ରିଟିକାଲ। ଗୋଟେ ଇଣ୍ଡିଆ ଭର୍ସେସ୍ ଅଷ୍ଟ୍ରେଲିଆ, ଗୋଟେ ଇଣ୍ଡିଆ ଭର୍ସେସ୍ ସାଉଥ ଆଫ୍ରିକା, ଗୋଟେ ଇଣ୍ଡିଆ ଭର୍ସେସ୍ ନ୍ୟୁଜିଲାଣ୍ଡ। ତ ସାଉଥ ଆଫ୍ରିକା ଆମେ ହରାଇ ସାରିଛେ। ନ୍ୟୁଜିଲାଣ୍ଡ ଆଉ ଅଷ୍ଟ୍ରେଲିଆ ଆମ ପାଇଁ ବଡ଼ ଷ୍ଟ୍ରଗଲ୍ ଦେବ। ଆଉ ଇଂଲଣ୍ଡ ପାଖରେ ଆମେ, ଇଂଲଣ୍ଡ ଆମକୁ ଡୋମିନେଟ୍ କରିବ ଯାହା ଲାଗୁଛି ସିରିଜରୁ ଆମକୁ। ସେ ଇଂଲଣ୍ଡ ମ୍ୟାଚ୍ଟା ଇଣ୍ଡିଆ ହାତରୁ ହାତ ଛଡ଼ା ହେଇଯାଇପାରେ। ବାକି ଯେଉଁ ଯୋଡ଼େ ମ୍ୟାଚ୍ ରହିଲା, ଇଣ୍ଡିଆ ଅଷ୍ଟ୍ରେଲିଆ, ଇଣ୍ଡିଆ ନ୍ୟୁଜିଲାଣ୍ଡ, ତା ଭିତରୁ ମିନିମମ୍ ଆପଣଙ୍କୁ ଗୋଟେ ମ୍ୟାଚ୍ ଆ ଭିତରୁ ଜିତିବାକୁ ପଡ଼ିବ। ତେଣୁ ଅଷ୍ଟ୍ରେଲିଆ ପାଖରେ ଯେଉଁ ମ୍ୟାଚ୍ ଆମେ ଦେଖୁଛେ, ଅଷ୍ଟ୍ରେଲିଆ ଆମେ ଦେଖିଛେ ସାଉଥ, ତାଙ୍କ ପାଖରେ ଉଭୟ ବ୍ୟାଟିଂ ଆଉ ବୋଲିଂ ଅଛି ଆଉ ଲାଷ୍ଟ ୱାନ୍ ଇୟର ଭିତରେ ସେମାନେ ବହୁତ ଇମ୍ପ୍ରୁଭ୍ କରିଛନ୍ତି। ଇଣ୍ଡିଆକୁ ଆସିଲେ, ଇଣ୍ଡିଆକୁ ଇଣ୍ଡିଆରେ ହରେଇଲେ ୱାନ୍ ଡେ ସିରିଜ୍। ତାପରେ ସ୍ମିଥ୍ ଆଉ ୱାର୍ନର ବି କମ୍ବ୍ୟାକ୍ କରିଛନ୍ତି ତାଙ୍କ ଟିମ୍କୁ। ସୋ ତାଙ୍କର ବର୍ତ୍ତମାନ ଟିମ୍ ପୁରା ଫୁଲି ଫିଟ୍ ଆଉ ଫୁଲି ଅଟୋମେଟେଡ୍ ଲାଗେ।
କିନ୍ତୁ ଭାରତର ପ୍ରଦର୍ଶନକୁ ନେଇ କ'ଣ କହିବେ? ଦକ୍ଷିଣ ଆଫ୍ରିକା ସହିତ ଯେଉଁଭଳି ଥିଲା, ବର୍ତ୍ତମାନ ଆଶା ବି ତ ନଥିଲା, କିନ୍ତୁ ତା ପରବର୍ତ୍ତୀ ମୁହୂର୍ତ୍ତରେ ତ ଦଳ ସ୍କୋର।
ଦକ୍ଷିଣ ଆଫ୍ରିକା ମ୍ୟାଚ୍ ଗୋଟେ ଆମେ କହିବା ଯେ ଆମର ଯୋଉ ଫୁଲ୍ ବ୍ୟାଟିଂ ଯୋଉ କାପାବିଲିଟି ଆମର ଏପର୍ଯ୍ୟନ୍ତ ଟେଷ୍ଟ ହେଇପାରିନି। ଗୋଟେ ଛୋଟିଆ ଯେହେତୁ ସ୍କୋର କଲେ, ମାତ୍ର 228 ସାଉଥ ଆଫ୍ରିକା ସ୍କୋର କଲା, ଆମକୁ ଜିତିବାକୁ ବିଶେଷ କଷ୍ଟ କରିବାକୁ ପଡ଼ିଲାନି। ଆମର ରୋହିତ ଶର୍ମା ସେଞ୍ଚୁରୀ ବି ହାସଲ କରିଛନ୍ତି, ହାର୍ଦ୍ଦିକ ପାଣ୍ଡ୍ୟା ଅଳ୍ପ ବଲ୍ ଖେଳିକି ଗୋଟେ ଫିନିସିଂ ନକ୍ ଦେଲେ, କେଏଲ ରାହୁଲ 25-26 ରନ୍ ଗୋଟେ ଛୋଟିଆ ଇନିଂସ ଖେଳିଲେ, ଧୋନି ସେମିତି 30 ରନ୍ ପାଖାପାଖି କଲେ। ଫୁଲ୍ ବ୍ୟାଟିଂର ଟେଷ୍ଟ ହେଇନି, ବୋଲିଂର ଇଣ୍ଡିଆର କମ୍ପିଟାବିଲିଟି ମାନେ କେତେ ଷ୍ଟ୍ରେଙ୍ଗଥ ସେଟା ଆମର ଟେଷ୍ଟ ହେଇଛି, କମ୍ପିଟାନ୍ସି ଟେଷ୍ଟ ହେଇଛି। ସୋ ମୋତେ ଲାଗୁଛି ଏଇଟା ଗୋଟେ ବଡ଼ ମ୍ୟାଚ୍ ହେବ ଯୋଉଠି ଇଣ୍ଡିଆନ୍ ବୋଲର ମାନଙ୍କର ତଗଡ଼ା ପରୀକ୍ଷା ହେବ ଆଉ ଇଣ୍ଡିଆନ୍ ବ୍ୟାଟ୍ସମ୍ୟାନ୍ ମାନେ ଯୋଉ ଖାସ କରିକି ମିଡିଲ୍ ଅର୍ଡର ଆଉ ଲୋୟର ମିଡିଲ୍ ଅର୍ଡର, ଏମାନଙ୍କର ଆଜି 4-5 ନମ୍ବର ଆଉ 6 ନମ୍ବର ବ୍ୟାଟ୍ସମ୍ୟାନଙ୍କର ଆଜି ତଗଡ଼ା ପରୀକ୍ଷା ହେବ। କେଦାର ଯାଦବ, ଧୋନି, ହାର୍ଦ୍ଦିକ ପାଣ୍ଡ୍ୟା, ଏମାନଙ୍କର ଆଜି ରିଏଲ୍ ଟେଷ୍ଟ, ଏସିଡ୍ ଟେଷ୍ଟ ଏମାନଙ୍କର ଆଜି ହେବ।
କିନ୍ତୁ ଓଭାଲ ପିଚ୍କୁ ନେଇ କିଭଳି କହୁଛନ୍ତି, ବୋଲରଙ୍କର ଅଧିକ କର୍ତ୍ତୃତ୍ୱ ରହିବ, ଦବଦବା ରହିବ ନା?
ଓଭାଲ ପିଚ୍ ଦେଖନ୍ତୁ, ଯୋଉ ଫାର୍ଷ୍ଟ ମ୍ୟାଚ୍ରେ ଖେଳ ହେଇଥିଲା ବିଟୱିନ୍ ନ୍ୟୁଜିଲାଣ୍ଡ ଆଣ୍ଡ ବାଂଲାଦେଶ, ସେ ଗୋଟେ ପିଚ୍ ଅଲରେଡି ମ୍ୟାଚ୍ ଖେଳ ହେଇସାରିଛି ଯୋଉଥିରେ ସ୍ପିନର ମାନଙ୍କର ଦବଦବା ଥିଲା। ମାନେ ସେଠି ବାଂଲାଦେଶ ଗୋଟେ ଛୋଟିଆ ସ୍କୋର କରିଥିଲା ଆଉ ନ୍ୟୁଜିଲାଣ୍ଡ ପାଖାପାଖି ଆଠଟା ୱିକେଟ୍ ହରାଇଥିଲା ସେ ସ୍କୋରକୁ ପାଇବା ପାଇଁ। ନ୍ୟୁଜିଲାଣ୍ଡର ଯୋଉ ଆଠଟା ୱିକେଟ୍ ପଡ଼ିଥିଲା, ସେଥିରୁ ଛଅଟା ପାଖାପାଖି ସ୍ପିନର ମାନେ ନେଇଥିଲେ। ସୋ ମୋତେ ଲାଗୁଛି ଏଥିରେ ସ୍ପିନର ମାନଙ୍କର ବହୁତ ରହିବ ଇମ୍ପୋର୍ଟାନ୍ସ। ତେଣୁ ଦି ପଟୁ ମୋତେ ଲାଗୁଛି ଉଭୟ ଦଳ ଦିଟା ଲେଖା ସ୍ପିନର ନେଇ ଖେଳିବାକୁ ଯିବେ, ଯେମିତି କୁଲଦୀପ ଯାଦବ ଆଉ ଚହଲଙ୍କୁ ନେଇକି ଇଣ୍ଡିଆ ଯିବ, ସେପଟେ ଆଡମ ଜାମ୍ପା ଆଉ ନାଥାନ ଲାୟନକୁ ନେଇକି ଅଷ୍ଟ୍ରେଲିଆ ଯିବ। ସୋ ମୋତେ ଲାଗୁଛି ଏଇଟା ଦିଟାଙ୍କ ସ୍ପିନ୍ ରହିବ। କିନ୍ତୁ ଯଦି ଯେହେତୁ ସେକେଣ୍ଡ ମ୍ୟାଚ୍ ହେବ ସେଇ ପିଚ୍ରେ, ଯୋଉ ପିଚ୍ ଅଲରେଡି ଥରେ ୟୁଜ୍ ହେଇସାରିଛି, ଯଦି ସେଇ ପିଚ୍ ପୁଣି ୟୁଜ୍ ହେଲା, ତା ମୋତେ ଲାଗୁଛି ଏଠି ସ୍ଲୋଅର ୱାନ୍ସ ଯେଉଁମାନେ ପକେଇବେ ବା ଯେଉଁମାନେ କଟର ବୋଲିଂ କରିବେ, ତାଙ୍କୁ ବିଶେଷ ବେନିଫିଟ୍ ରହିବ ଏଇ ମ୍ୟାଚ୍ରେ ଖାସ କରି।
ଓକେ, ବୁମରା ଏବଂ ଚହଲଙ୍କର ପ୍ରଭାବ କେମିତି ଦେଖୁଛନ୍ତି ଟିମ୍ରେ ଏବେ?
ବୁମରା ଦେଖନ୍ତୁ, ଆମେ ବୁମରା ଗୋଟେ ଅଲଗା କ୍ଲାସର। ବୁମରାଙ୍କ ସହିତ ଆମେ ଅନ୍ୟ କୌଣସି ଜିନିଷ ମାନେ କମ୍ପେୟାରିଂ କରାଯାଇ ପାରିବନି। ବର୍ତ୍ତମାନ ସେ ଯେଉଁ ୱାର୍ଲଡର ନମ୍ବର ୱାନ୍ ବୋଲର, ତାଙ୍କର ଯେଉଁ ଫର୍ମ ଅଛି, ଯେଉଁ ଭେରିଏସନ୍ସ ଅଛି। କିନ୍ତୁ ମନେ ରଖିବାକୁ ପଡ଼ିବ, ଅଷ୍ଟ୍ରେଲିଆ ହେଉଛି ସେ ଗୋଟିଏ ଦଳ ଯିଏ ବୁମରା, କୁଲଦୀପ ଯାଦବ ଆଉ ଚହଲ ଖେଳିଲା ସତ୍ତ୍ୱେ ବି 300 ରନ୍ କରିପାରିଛି ଅତୀତରେ ଇଣ୍ଡିଆ ଏଗେନଷ୍ଟରେ। ସୋ ମୋତେ ଲାଗୁଛି ବୁମରା ଆଉ ଚହଲ ଆସିଲା ପରେ ଇଣ୍ଡିଆକୁ ଦି ଆଡ଼ୁ ସୁଯୋଗ ମିଳୁଛି। ପ୍ରଥମ 10 ଓଭରରେ ବୁମରା ରନ୍ ଦେଉଛନ୍ତି କମ୍ ଦେଇକି ୱିକେଟ୍ କାଢୁଛନ୍ତି, ଆଉ ମଝିରେ ଚହଲ ଡୋମିନେଟ୍ କରୁଛନ୍ତି, ଖାସ କରିକି 15ରୁ 40 ଓଭର ଯାଏ। ଆଉ ପୁଣି 40 ଓଭର ସରିଲା ପରେ ପୁଣି ବୁମରା ତାଙ୍କର ସେକେଣ୍ଡ ସ୍ପେଲ୍ରେ ଆସୁଛନ୍ତି 3ରୁ 4 ଓଭର ବୋଲିଂ କରିବାକୁ, ଯୋଉଠି ସିଏ ଡେଥ୍ ଓଭରରେ ରନ୍ ରୋକିବା ସହ ୱିକେଟ୍ ବି ବାହାର କରୁଛନ୍ତି। ଦି ଜଣ ଯାକଙ୍କର ରୋଲ୍ ବହୁତ ଇମ୍ପୋର୍ଟାଣ୍ଟ। ଆଉ ଏକଥା ମନେ ରଖିବାକୁ ପଡ଼ିବ, ତାଙ୍କ ସହିତ ଆଉ ଯୋଉ ଦି ଜଣ ପାର୍ଟନର ବୋଲିଂ କରୁଛନ୍ତି ତାଙ୍କ ସହିତ, ଭୁବନେଶ୍ୱର କୁମାର ଆଉ କୁଲଦୀପ ଯାଦବ, ସେତେବେଳେ ତାଙ୍କର ବି ସେ ଭୂମିକା ରହୁଛି। ଯଦିଓ ସେମାନଙ୍କ ପାଖରେ ଦେଖେଇଲା ଭଳିଆ ୱିକେଟ୍ ନାହିଁ। ଯାଦବ ଗୋଟେ ୱିକେଟ୍ ପାଇଥିଲା, ଭୁବନେଶ୍ୱର କୁମାର ଦୁଇ ୱିକେଟ୍ ଲାଷ୍ଟ ମ୍ୟାଚ୍ରେ ପାଇଥିଲେ, କିନ୍ତୁ ଯୋଉ ପ୍ରେସର ସେମାନେ ରଖୁଛନ୍ତି ବିଲ୍ଡ କରିକି, ସେ ଯୋଗୁଁ ୱିକେଟ୍ ବାହାର କରିବାକୁ ସୁବିଧା ହେଉଛି କୁଲଦୀପ ଯାଦବ, ଆପଣଙ୍କର ଚହଲ ଆଉ ବୁମରାଙ୍କୁ।
କିନ୍ତୁ ମହମ୍ମଦ ସାମିଙ୍କ କଥା କ'ଣ କହୁଛନ୍ତି ଆପଣ? ବର୍ତ୍ତମାନ ଦକ୍ଷିଣ ଆଫ୍ରିକା ମ୍ୟାଚ୍ ପରେ ପରେ ମହମ୍ମଦ ସାମିଙ୍କୁ ଖେଳାଇବା କଥା ଶୁଣିବାକୁ ମଧ୍ୟ ମିଳୁଛି ବା ଆଜିର ଟିମ୍ରେ ଦେଖିବାକୁ ସେମିତି ମିଳିବ କି? ସେପରି ମଧ୍ୟ ଦେଖିବେ ଯଦି ଶିଖର ଧବନ, ସେ ମଧ୍ୟ ଏଠି ଗୋଟେ ପ୍ରକାର ନିରାଶ କି?
ଦେଖନ୍ତୁ, ପ୍ରଥମେ ମହମ୍ମଦ ସାମିଙ୍କ କଥା ହେବା। ମହମ୍ମଦ ସାମିଙ୍କର ଦେଖନ୍ତୁ ଏକ୍ଜାମ୍ପଲ୍, ଆମେ ବର୍ତ୍ତମାନ ଯେଉଁ 2-2ରେ ଅଛି କମ୍ବିନେସନ୍, ମାନେ ଦୁଇଟା ସ୍ପିନର, ଦୁଇଟା ଫାଷ୍ଟ ବୋଲର ଇଣ୍ଡିଆ ଖେଳିବ ବୋଲି ହାର୍ଦ୍ଦିକ ପାଣ୍ଡ୍ୟା ଆଉ କେଦାର ଯାଦବ ଫିଫ୍ଥ ବୋଲର ରୋଲ୍ ପ୍ଲେ କରିବେ। ଯଦି ବର୍ଷା ହେଇଥିବ, ଯଦି ସେଠି ବଲ୍ରେ ମୁଭମେଣ୍ଟ କରିବାର ସ୍କୋପ୍ ଅଛି ବା ମାନେ ଆପଣଙ୍କ ଯଦି ଲାଟେରାଲ ମୁଭମେଣ୍ଟ ମିଳିପାରେ ପିଚ୍ରୁ, ତାହେଲେ ବୁମରା ଥାର୍ଡ ଅପସନ୍ ହୁଅନ୍ତି ଆଉ ସେ ଜାଗାରେ ମୋଷ୍ଟ ପ୍ରୋବାବଲି କୁଲଦୀପ ଯାଦବ ବାହାରେ ବସିବେ। ତେଣୁ ଯେଉଁଟାକି ଡିପେଣ୍ଡ କରୁଛି କେବଳ ସୋଲୋ ଫ୍ୟାକ୍ଟର ରେନ୍ ଉପରେ, ଯଦି ବର୍ଷା ହେଇଥିବ। ଯଦି ବର୍ଷା ନହେଲା, ତାହେଲେ ମୋତେ ଲାଗୁନି ଆଜି ବି ଖେଳିପାରିବେ ଆପଣଙ୍କର ମହମ୍ମଦ ସାମି। ଆଉ ସେକେଣ୍ଡ କଥା ହେଲା ଶିଖର ଧବନ। ଶିଖର ଧବନଙ୍କ ଟେକ୍ନିକ୍ରେ ଟିକେ ଫଲ୍ଟ ଅଛି, ମାନେ ଆପଣଙ୍କ ଦେଖିବେ ଛୋଟ ଛୋଟ ଟେକ୍ନିକ୍ରେ ଫଲ୍ଟ, ମାନେ ତାଙ୍କର ଫ୍ରଣ୍ଟ ଫୁଟ୍ ଯେଉଁ ଭଳିଆ ଆସିବା କଥା କ୍ରିଜ୍ ବାହାରକୁ, ସେ ଆସିପାରୁନି। ପ୍ଲସ୍ ସେ ସାଇଡ଼୍ ନେଇ ଖେଳୁଛନ୍ତି, ମାନେ ବଲ୍କୁ ବଡିର ବାହାରୁ ଖେଳୁଛନ୍ତି, ମାନେ ସାଇଡ଼ରୁ ଖେଳୁଛନ୍ତି। ସେ ପୁରା ପଛପଟେ ବଲ୍କୁ ପୁରା ବଡିକୁ ଆଣୁନାହାନ୍ତି ବଲ୍ ପଛପଟକୁ, ଯାହାଫଳରେ ଏରିଆଲି ସଟ୍ ପଳାଉଛି ସ୍ଲିପ୍କୁ। ତେଣୁ ଟେକ୍ନିକାଲି ତାଙ୍କୁ ଟିକେ ଆଡ଼ଜଷ୍ଟ କରିବାକୁ ପଡ଼ିବ। ଏଇଟା ଗୋଟେ ଫାଷ୍ଟ ୱିକେଟ୍, ଏଇଟା କଣ୍ଟିନେଣ୍ଟାଲ ୱିକେଟ୍ ନୁହେଁ ଯେ ଆପଣଙ୍କୁ ସମୟ ମିଳିବ ଖେଳିବା ପାଇଁ। ଆପଣଙ୍କୁ ଟେକ୍ନିକାଲି ଆପଣଙ୍କୁ ଆଡ଼ଜଷ୍ଟ କରିବାକୁ ପଡ଼ିବ। ସେ ଆଡ଼ଜଷ୍ଟ କରିପାରିଲେ ତାହେଲେ ଶିଖର ଧବନ ବି ରନ୍ କରିପାରିବେ। ଆଉ ସେ ଆଡ଼ଜଷ୍ଟଟା ମୋତେ ଲାଗୁଛି ଖୁବ୍ ଶୀଘ୍ର ହେଇଯିବା ଦରକାର।
କିନ୍ତୁ କେଦାର ଯାଦବଙ୍କୁ ଟିମ୍ରେ ସ୍ଥାନ ମିଳିପାରେ ଆଜି?
ମୋତେ ଲାଗୁଛି ମିଳିବ, କାରଣ ତାଙ୍କର ବ୍ୟାଟିଂର ଟେଷ୍ଟ ହେଇନି। ତାଙ୍କର ଇଣ୍ଡିଆ ମୋଷ୍ଟ ପ୍ରୋବାବଲି ଯଦି କେଦାର ଯାଦବଙ୍କୁ ଛାଡ଼ି ଦେଉଛି, ଆମର ଯେଉଁ ଲୋଅର ମିଡିଲ୍ ଅର୍ଡ଼ର, 4 ନମ୍ବରରେ କେ ଏଲ୍ ରାହୁଲ, 5 ନମ୍ବରରେ ଧୋନି, 6 ନମ୍ବରରେ ଆମର ବ୍ୟାଟ୍ସମ୍ୟାନ୍ ନାହାନ୍ତି ସେମିତି କହିବାକୁ ଗଲେ କେଦାର ଯାଦବଙ୍କୁ ଛାଡ଼ିଦେଲେ। ତ ମୋତେ ଲାଗୁଛି କେଦାର ଯାଦବଙ୍କୁ ନେଇକି ସେମାନେ ଖେଳିବେ, ରଖିବେ, ଟିମ୍ରେ ରହିବେ ଆଜି କେଦାର ଯାଦବ।
ଫିଫ୍ଥ ପୋଜିସନରେ କାହାକୁ, କେଦାର ଯାଦବ ନା ହାର୍ଦ୍ଦିକ ପାଣ୍ଡ୍ୟା, କାହାକୁ?
କେଦାର ଯାଦବ ମୋଷ୍ଟ ପ୍ରୋବାବଲି ଫିଫ୍ଥରେ ଖେଳିବେ। ଡିପେଣ୍ଡ କରୁଛି ଆପଣଙ୍କର ୱିକେଟ୍ରେ କେତେବେଳେ ପଡ଼ୁଛି ଫିଫ୍ଥ ୱିକେଟ୍। ସପୋଜ ଆପଣଙ୍କର ଯେଉଁ 40-45 ଓଭରରେ ପଡ଼ୁଛି, ସେଠି ବଡ଼ ସଟ୍ ଖେଳିବା ଦରକାର, ସେଠି ନିଶ୍ଚୟ ହାର୍ଦ୍ଦିକ ପାଣ୍ଡ୍ୟା ତାଙ୍କ ଉପରେ ଆସିବେ। କିନ୍ତୁ ଯଦି ଆଗରୁ ପଡ଼ିଯାଉଛି, ଗୋଟେ କନସିଷ୍ଟେନ୍ସି ଦରକାର, ୱିକେଟ୍ରେ ଠିଆ ହେବା ଭଳିଆ ବ୍ୟାଟର୍ନ ଦରକାର, ତାହେଲେ ଆଗେ କେଦାର ଯାଦବ ଆସିବେ। ଡିପେଣ୍ଡ କରୁଛି ଇଣ୍ଡିଆର ଫଲ୍ ଅଫ୍ ୱିକେଟ୍ସ କେମିତି ରହୁଛି ଆଉ ପେସ୍ ବାହିନୀକୁ ଇଣ୍ଡିଆର ପ୍ରଥମ ତିନି ଜଣ କେମିତି ଖେଳୁଛନ୍ତି।
ଦର୍ଶକ ବନ୍ଧୁକୁ ଆମେ କହି ରଖୁଛୁ ଆପଣଙ୍କୁ, ଏଠି ମଧ୍ୟ ଆପଣମାନେ ଚାହିଁଲେ ଆମ ଆଲୋଚନାରେ ଭାଗ ନେଇପାରିବେ, ଆପଣଙ୍କ ମତାମତ ମଧ୍ୟ ଆମକୁ ଜଣାଇ ପାରିବେ। ଟିଭି ସ୍କ୍ରିନ୍ରେ ନମ୍ବର ଡିସପ୍ଲେ କରାଯାଉଛି, ଦୟାକରି ଫୋନ୍ କରନ୍ତୁ ଏବଂ ଟିଭିର ଭଲ୍ୟୁମକୁ ଫୋନ୍ କରିବା ବେଳେ ମ୍ୟୁଟ୍ କରନ୍ତୁ ଦର୍ଶକ ବନ୍ଧୁ। ତେବେ ରୁଦ୍ର, ବର୍ତ୍ତମାନ ଭାରତୀୟ ଦଳର ନଜର କାହା ଉପରେ ରହିବ? ମାନଙ୍କର ଜଣେ ଦର୍ଶକ ମଧ୍ୟ ଯୋଡ଼ି ହେଲେଣି, ହିମାଂଶୁ ଅଛନ୍ତି। ହିମାଂଶୁ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ସୁପ୍ରଭାତକୁ। ଶୁଣିପାରୁଛନ୍ତି ହିମାଂଶୁ?
ଆଜ୍ଞା, ନମସ୍କାର।
କୁହନ୍ତୁ ଆଜ୍ଞା।
ସାର୍, ଆଜି କଣ ଧୋନି ସେଇ ଗ୍ଲୋଭ୍ସ ପିନ୍ଧିକି ଖେଳିବେ?
ଧୋନି ମୋଷ୍ଟ ପ୍ରୋବାବଲି ଖେଳିବେନି, କାରଣ ତାଙ୍କୁ ଆଇସିସି ମନା କରିଛି, ବିସିସିଆଇର ଅଫରକୁ ରିଜେକ୍ଟ କରିଦେଇଛି। ଇନସିଗ୍ନିଆ ବା ବଳିଦାନର ଯେଉଁ ସେ ବ୍ୟାଚ୍ ପିନ୍ଧିକି ଖେଳୁଥିଲେ, ସୋ ଆଇସିସି ମନା କରିଛି ବିସିସିଆଇକୁ। ବିସିସିଆଇ ଅନୁରୋଧ କରିଥିଲା, ଆଇସିସି ତାକୁ ଟର୍ନ ଡାଉନ୍ କରିଦେଇଛି। ତେଣୁ ଧୋନିଙ୍କ ଗ୍ଲୋଭରେ ଆଜି ଆପଣ ସେ ବଳିଦାନର ଇନସିଗ୍ନିଆ ଦେଖିବାକୁ ବୋଧହୁଏ ପାଇବେ ନାହିଁ।
କିନ୍ତୁ ରୁଦ୍ର, ବର୍ତ୍ତମାନ ଭାରତୀୟ ଦଳର କାହା ଉପରେ ନଜର ରହିବ? ଅଷ୍ଟ୍ରେଲିଆ ଟିମ୍ର ଡେଭିଡ ୱାର୍ନର, ଷ୍ଟିଭ୍ ସ୍ମିଥ୍?
ଦେଖନ୍ତୁ, ଏକାଧିକ ପ୍ଲେୟାର ଅଛନ୍ତି ଅଷ୍ଟ୍ରେଲିଆନ ଟିମ୍ରେ। ଆପଣ ଆରୋନ ଫିଞ୍ଚ ବି ଅଛନ୍ତି ଓପନିଂରେ, ଡେଭିଡ ଅଛନ୍ତି, ଗ୍ଲେନ୍ ମ୍ୟାକ୍ସୱେଲ୍ ଅଛନ୍ତି, ୱାର୍ନର ଅଛନ୍ତି, ସ୍ମିଥ୍। ତେଣୁ ତାଙ୍କର କାହାକୁ ଟାର୍ଗେଟ କରିବେନି, କିନ୍ତୁ ଗୋଟିଏ ପ୍ଲେୟାର ଯିଏ ସ୍ମିଥ୍, ଯିଏ ପୁରା ଇଣ୍ଡିଆନ ପେସ୍ ଆଉ ସ୍ପିନ୍କୁ ଏକା ପ୍ରକାର ଖେଳିପାରିବେ, ରନ୍କୁ ରୋଟେଟ୍ କରିପାରିବେ, ଦରକାର ପଡ଼ିଲେ ବଡ଼ ସଟ୍ ବି ଖେଳିପାରିବେ। ଡାଭିଡ ୱାର୍ନର ବିସ୍ଫୋରକ ଖେଳନ୍ତି, କିନ୍ତୁ ସ୍ପିନ୍ ଏଗନେଷ୍ଟରେ ଭଲନରେବଲ୍ ହୁଅନ୍ତି, ମାନେ ୱିକେଟ୍ ଦେବାର ଚାନ୍ସ ଅଛି। ତେଣୁ ମୋ ପାଇଁ ଆଜି ମ୍ୟାଚ୍ରେ କି ପ୍ଲେୟାର ଯାହାକୁ ଜଲ୍ଦି ଆଉଟ୍ କରିବା ଦରକାର, ସିଏ ହେଉଛନ୍ତି ଡେଭିଡ ସ୍ମିଥ୍। ଯଦି ଷ୍ଟିଭ୍ ସ୍ମିଥ୍ ପୁରା ଖେଳିଗଲେ 50 ଓଭର ଯାଏ, ତାହେଲେ ଇଣ୍ଡିଆ ହାତରୁ ମ୍ୟାଚ୍ ନେଇକି ପଳେଇବେ, ଏଇଟା ସିଓର। 150 ରନ୍ ତ ସିଏ ଏମିତି ବି କରିଦେବେ ପୁରା 50 ଓଭର ଖେଳିଦେଲେ।
ଆଚ୍ଛା, 2018 ତୁଳନାରେ ଯେତେବେଳେ କି ଅଷ୍ଟ୍ରେଲିଆ ପ୍ରଦର୍ଶନ ଦିନିକିଆରେ ବହୁତ ଖରାପ ଥିଲା, କିନ୍ତୁ 2019 ଗୋଟିଏ ବର୍ଷ ଭିତରେ ବହୁତ ପରିବର୍ତ୍ତନ ହୋଇଛି ଟିମ୍ ଅଷ୍ଟ୍ରେଲିଆର।
ବିଲକୁଲ। ତାଙ୍କର ଖାସ କରିକି ସେମାନେ ଇଣ୍ଡିଆ ଏଗନେଷ୍ଟ ଯେଉଁ ସିରିଜ ଖେଳିଲେ, 2-0 ପଛେଇ ଥାଇକି ବି 3-2ରେ ସେମାନେ ଜିତିଗଲେ, ସେଇଠୁ ତାଙ୍କର ଗୋଟେ କନଫିଡେନ୍ସ ଲେଭେଲ ବହୁତ ବଢ଼ିଛି। ତାପରେ ତାଙ୍କର ଯେଉଁ ପଳେଇ ଆଇଲେ ଦୁଇ ଜଣ ମୁଖ୍ୟ ବ୍ୟାଟ୍ସମ୍ୟାନ୍ ୱାର୍ନର ଆଉ ସ୍ମିଥ୍, ସିଏ ବି ତାଙ୍କର କାପାସିଟି ବହୁତ ବଢ଼ିଛି। ତାଙ୍କର ଯଦିଓ ଏବେ ତାଙ୍କର ମେଜର ମେଜର ବୋଲର ଯେଉଁମାନେ ସବୁ ଥିଲେ ସେମାନେ ନାହାନ୍ତି, ବଟ୍ ଷ୍ଟିଲ୍ ସେ ନାଥନ କୁଲ୍ଟର ନାଇଲ, ଆପଣଙ୍କର ବାକି ଯେଉଁ ଅଛନ୍ତି ପେସ୍ ବୋଲର ମିଚେଲ ଷ୍ଟାର୍କ ଆଉ ପ୍ଲସ୍ ଆଡମ ଜାମ୍ପା, ଏଇମାନେ ସଫିସିଏଣ୍ଟ ମାନେ ବୋଲିଂ କରିକି ସବୁ ଟିମ୍ର ୱିକେଟ୍ ନେବା ପାଇଁ। ତେଣୁ ଗୋଟେ ରିସର୍ଜେନ୍ସ ହେଇଛି ତାଙ୍କର ଲାଷ୍ଟ 5-7 ମାସ ଭିତରେ ସେମାନେ ଗୋଟେ ରିସର୍ଜେନ୍ସ। ଆଉ ବଡ଼ କଥା ହେଉଛି, ଯେଉଁ କଣ୍ଡିସନରେ ଖେଳ ହେଉଛି ଇଂଲଣ୍ଡ ଇଂଲିଶ କଣ୍ଡିସନରେ, ସେଠି ତାଙ୍କ ପାଖରେ ବହୁତ ଅପସନ୍ସ ଅଛି। ତାଙ୍କର ପେସ୍ ଯେଉଁ ଡିପାର୍ଟମେଣ୍ଟ, ଯେଉଁଟା ଅଷ୍ଟ୍ରେଲିଆର ଗୋଟେ ପାରମ୍ପରିକ ଷ୍ଟ୍ରେନ୍ଥ, ସେ ପେସ୍କୁ ନେଇକି ଖେଳିବା ପାଇଁ। ତେଣୁ
ଆଉ ଜଣେ ଦର୍ଶକ ଯୋଡ଼ି ହେଲେଣି ଆମ ସହିତ, ଦେବେନ୍ଦ୍ର ଅଛନ୍ତି ଭୁବନେଶ୍ୱରରୁ। ଦେବେନ୍ଦ୍ର, ସ୍ୱାଗତ କରୁଛୁ କଳିଙ୍ଗ ସୁପ୍ରଭାତକୁ।
ଆଜି ଯୋଉ ଭାରତ ଆଉ ଅଷ୍ଟ୍ରେଲିଆ ଭିତରେ ଖେଳ ହବ, ଅଷ୍ଟ୍ରେଲିଆ ତ ବହୁତ ମ୍ୟାଚ ଭାରତ ସହିତ ଫେସ୍ କରିଛି ଏବଂ ଭଲ ମଧ୍ୟ ବିଜୟ ବି କରେ ସବୁବେଳେ ଭାରତ ଯୋଉ ଅଷ୍ଟ୍ରେଲିଆ। ଆ ଦେହରେ କଣ ରହିବ, ଇଣ୍ଡିଆର ରଣନୀତି କଣ ରହିବ?
ଦେଖନ୍ତୁ, ଅଷ୍ଟ୍ରେଲିଆ ଠିକ କଥା କହିଲେ, ଯେଉଁ 11ଟା ମ୍ୟାଚ୍ ଆଜି ପର୍ଯ୍ୟନ୍ତ ୱାର୍ଲଡ କପ୍ରେ ଖେଳ ହେଇଛି, ସେଥିରୁ ଅଷ୍ଟ୍ରେଲିଆ ଇଣ୍ଡିଆ ମ୍ୟାଚ୍ଟା ବେଶୀ ଷ୍ଟ୍ରାଟେଜିକାଲି ଷ୍ଟ୍ରେସ୍ଡ ହେଇଯାଏ। ମାନେ ଆମେ କହିବା କଥା ହେଉଛି, ପାକିସ୍ତାନ ଇଣ୍ଡିଆ ମ୍ୟାଚ୍ ଆମେ ଯେଉଁ ଖେଳ ହୁଏ, ସେଥିରେ ପାକିସ୍ତାନ ଇଣ୍ଡିଆ ସହିତ ଆମର ଇମୋସନ ବହୁତ ଜଡ଼ିତ। ତେଣୁ ଆମକୁ ଲାଗେ ଯେ ବେଶୀ ଏଠି ଗୋଟେ ବଡ଼ ମ୍ୟାଚ୍ ହେଉଛି।
କିନ୍ତୁ କ୍ରିକେଟ
ଟେକ୍ନିକାଲି ଆଉ ଟାକ୍ଟିକାଲି ଆଉ ଷ୍ଟ୍ରାଟେଜିକାଲି ଦେଖିଲେ ଅଷ୍ଟ୍ରେଲିଆ ଇଣ୍ଡିଆ ମ୍ୟାଚ୍ ବହୁତ ଟଫ୍ ହେଇଛି ୱାର୍ଲଡ କପ୍ରେ। ଗୋଟେ ମ୍ୟାଚ୍ ମୋର ମନେ ଅଛି, ସେ ଗୋଟେ ରନ୍ ଅଷ୍ଟ୍ରେଲିଆ ଇଣ୍ଡିଆକୁ ହରାଇଥିଲା ଗୋଟେ ଥର ଗୋଟେ ୱାର୍ଲଡ କପ୍ରେ। ଟୋଟାଲ 11ଟା ମ୍ୟାଚ୍ ଖେଳ ହେଇଛି, ଅଷ୍ଟ୍ରେଲିଆ ଜିତିଛି 8ଟା, ଇଣ୍ଡିଆ ଜିତିଛି 3ଟା। ତାମାନେ ଅଷ୍ଟ୍ରେଲିଆ ଗୋଟେ ଡୋମିନେଟିଂ ଫୋର୍ସ ଇଣ୍ଡିଆ ପାଖରେ। କିନ୍ତୁ ଏଇଥରକ ଯୋଉ ଟିମ୍ ନେଇକି ଯାଇଛି ଇଣ୍ଡିଆ, ସେଥିରେ ବହୁତ ଷ୍ଟ୍ରେଙ୍ଗଥ ଅଛି। ମାନେ ଆମ ପାଖରେ ଭେରାଇଟିଜ ବି ଅଛି। ଆମ ପାଖରେ ବୁମରାଙ୍କ ଭଳିଆ ବୋଲର ଅଛନ୍ତି, କୁଲଦୀପ ଚହଲଙ୍କ ଭଳିଆ ସ୍ପିନର ଅଛନ୍ତି, ଆମ ପାଖରେ ହାର୍ଦ୍ଦିକଙ୍କ ଭଳିଆ ଅଲରାଉଣ୍ଡର ଅଛନ୍ତି, ବିରାଟ କୋହଲିଙ୍କ ଭଳିଆ ବ୍ୟାଟ୍ସମ୍ୟାନ୍ ଅଛନ୍ତି। ତେଣୁ ଏଥରକ ଆମ ଟିମ୍ରେ ଆମେ ଯୋଉ ପୁରୁଣା ଟିମ୍ ସହିତ ଆମେ କମ୍ପେୟାର କରିବାନି, ଷ୍ଟ୍ରେଙ୍ଗଥ ଅଛି, ଖାଲି ଆପ୍ଲିକେସନ କରିବାର ଅଛି। ତେଣୁ ମୋତେ ଲାଗୁଛି ଇଣ୍ଡିଆ ଏଥରକ ଗୋଟେ କଡ଼ା ଟକ୍କର ଦେଇପାରିବ। ଆଉ ରଣନୀତି ରହିବା ଦରକାର ତାଙ୍କ ଯୋଉ ଟପ୍ 4 ନୁହଁ, ଟପ୍ 7। ଆପଣଙ୍କର ଇଭେନ୍ ନାଥାନ କୁଲ୍ଟର ନାଇଲ୍ ଆପଣ ଦେଖିଥିବେ, ଯୋଉ 60 ବଲରେ 92 କଲେ ଏଗନେଷ୍ଟ ୱେଷ୍ଟଇଣ୍ଡିଜ୍, ଆଉ ମ୍ୟାଚ୍କୁ ଛଡ଼େଇ ନେଇ ପଳେଇଲେ। 38-4 ଯାଇଥିଲା ୱେଷ୍ଟଇଣ୍ଡିଜ୍ର ପେସ୍ ବାଉନ୍ସ ଖେଳିବା ପାଇଁ। ଇଣ୍ଡିଆ କିନ୍ତୁ ସେ ଭୁଲ କରିବାକୁ ଦେବନି। ଯଦି 38-4 ଯାଉଛି, ଇଣ୍ଡିଆର ସ୍ପିନର ମାନେ ଅଷ୍ଟ୍ରେଲିଆକୁ ଅଟକେଇ ପାରିବେ। ତେଣୁ ଗୋଟେ ମୌକା ଅଛି ଇଣ୍ଡିଆ ହାତରେ ଏଥରକ।
ଓକେ, ଆଉ ଜଣେ ଦର୍ଶକ ଯୋଡ଼ି ହେଲେଣି, ସାଗର ଅଛନ୍ତି ଜାରକାରୁ। ସାଗର ବାବୁ, ସ୍ୱାଗତ କରୁଛୁ କଳିଙ୍ଗ ସୁପ୍ରଭାତକୁ।
ନମସ୍କାର।
କୁହନ୍ତୁ ଆଜ୍ଞା।
ସାର୍, ଆଜି ଆରଥର ମ୍ୟାଚ୍ ଯେମିତି ରୋହିତ ଶର୍ମା ସେଞ୍ଚୁରୀ କରିଥିଲା, ଆଜି ସେମିତି ସେଞ୍ଚୁରୀ ହବ ନା ନାହିଁ?
ଓକେ, ରୁଦ୍ର, କ'ଣ କହିବେ?
ସେଞ୍ଚୁରୀ ଦେଖନ୍ତୁ, ଆମେ ସବୁବେଳେ ଇଣ୍ଡିଆର ଯୋଉ ଟପ୍ 3 କଥା କହୁଛେ, ଧବନ, ରୋହିତ ଆଉ କୋହଲି, ଏ ତିନି ଜଣ ଯାକ ହଉଛନ୍ତି ଇଣ୍ଡିଆର ବ୍ୟାଟିଂର ମେନ୍ ବ୍ୟାକବୋନ୍। ତାଙ୍କ ଭିତରୁ ମୋ ମତରେ ପ୍ରତି ୱାର୍ଲଡ କପ୍ରେ ଜଣେ ନା ଜଣେ ସେଞ୍ଚୁରୀ କରିବା ଦରକାର, ଆଉ ସେଟା ସେମାନେ କରି ବି ଆସୁଛନ୍ତି। ପାଖାପାଖି ଇଣ୍ଡିଆର ଯୋଉ ଟୋଟାଲ ରନ୍ ହୁଏ।
କିନ୍ତୁ ବିରାଟଙ୍କ ଉପରେ ଅତ୍ୟଧିକ ଆଶା ଥାଏ। ଗତ ମ୍ୟାଚରେ ଦେଖିବାକୁ ମିଳିଲାନି, ମାତ୍ର 18 ରନ୍।
ହଁ, 18 ରନ୍। କିନ୍ତୁ ଦେଖନ୍ତୁ, ମାନେ ବିରାଟ ଗୋଟେ ବଡ଼ ପ୍ଲେୟାର, ଆଜି ବି ଗୋଟେ ବଡ଼ ମ୍ୟାଚ୍। ସେ ମାନେ ମୁଁ ଆଶା କରୁଛି ବ୍ୟକ୍ତିଗତ ବିରାଟ କୋହଲି ମିନିମମ୍ ଗୋଟେ ଯୋଡ଼େ ସେଞ୍ଚୁରୀ ମିନିମମ୍ ଏ ସିରିଜରେ କରିବେ। ଏଇ ଯୋଉ ୱାର୍ଲଡ କପ୍ରେ 9ଟା ମ୍ୟାଚ୍ରେ କରିବେ, 400 ରନ୍ରୁ ଅଧିକ ସ୍କୋର କରିବେ ବୋଲି ଆଶା କରାଯାଉଛି। ଅଷ୍ଟ୍ରେଲିଆ ପାଖରେ ରୋହିତ ଶର୍ମାଙ୍କର ପାଖାପାଖି ଆଭରେଜ ହେଉଛି 61 ପାଖାପାଖି। ତେଣୁ ରୋହିତ ଶର୍ମା କିମ୍ବା ଶିଖର ଧୱନ କିମ୍ବା ବିରାଟ କୋହଲି, ଆଙ୍କ ଭିତରୁ ଜଣେ ତ କିଏ ଆଜି ସେଞ୍ଚୁରୀ ମାରିବା ଦରକାର। ଯଦି ଏ ତିନି ଜଣଙ୍କୁ ସେଞ୍ଚୁରୀ ମାରିବାରୁ ବିଫଳ ହେଉଛନ୍ତି ବା ବଡ଼ ଇନିଂସ ଖେଳିରେ ବିଫଳ ହେଉଛନ୍ତି, ତାହେଲେ ଲାଗିବ ଯେ ଇଣ୍ଡିଆ ଉପରେ ବିପଦ ମାଡ଼ି ଆସିବ। ତେଣୁ ମୋତେ ଲାଗୁଛି ଜଣେ ଆଙ୍କ ଭିତରୁ କିଏ ସେଞ୍ଚୁରୀ କରିବେ।
ଓକେ, ନରେଶ ଆଉ ଜଣେ ଦର୍ଶକ ଯୋଡ଼ି ହେଲେଣି ବ୍ରହ୍ମପୁରରୁ। ନରେଶ, ସ୍ୱାଗତ କରୁଛୁ କଳିଙ୍ଗ ସୁପ୍ରଭାତକୁ।
ହ୍ୟାଲୋ।
ହଁ, ଶୁଣିପାରୁଛନ୍ତି ନରେଶ?
ହଁ ସାର୍।
କୁହନ୍ତୁ ଆଜ୍ଞା।
ସାର୍, ଇଏ ସେ ମିଚେଲ ଷ୍ଟାର୍କ ଗତ ମ୍ୟାଚରେ ତ ପୁରା ମ୍ୟାଚଟା ପୁରା ଟର୍ଣ୍ଣିଂ କରିଦେଇଥିଲେ। ଆଜି କେମିତି ତାଙ୍କ ବିପକ୍ଷରେ କେମିତି ଇଣ୍ଡିଆ ଖେଳିବେ କଣ?
ଦେଖନ୍ତୁ, ମିଚେଲ ଷ୍ଟାର୍କ କେବଳ ବିପଦ ନୁହନ୍ତି, ବିପଦ ଆମର ଆଉ 2 ଜଣ ବି ଅଛନ୍ତି, ଝାଏ ରିଚାର୍ଡସନ ଅଛନ୍ତି ଆଉ ବେରେଣ୍ଡୋର୍ଫ ବି ଅଛନ୍ତି। ସେମାନେ ବି ବହୁତ ଇଣ୍ଡିଆକୁ ପ୍ରେସରରେ ପକାନ୍ତି ଷ୍ଟାର୍କ ଛଡ଼ା। ବଟ୍ ଷ୍ଟାର୍କ ଗୋଟେ ପ୍ରିମିୟର ବୋଲର, ତାଙ୍କର ଯେଉଁ କ୍ୟାରିୟର ମାତ୍ର 150 ୱିକେଟ୍ ସେ ନେଇଛନ୍ତି। ଇଞ୍ଜୁରି ନଥାନ୍ତା ବୋଧେ ଆଜି ତାରିଖରେ ତାଙ୍କର ଷ୍ଟାଟିଷ୍ଟିକ୍ସ ଅଲଗା ଥାନ୍ତା। ମିଚେଲ ଷ୍ଟାର୍କକୁ କାଉଣ୍ଟର କରିବାକୁ ପଡ଼ିବ। ମୋତେ ଲାଗୁଛି ଆମ ପାଖରେ ଆମର ଯେଉଁ ବ୍ୟାଟ୍ସମ୍ୟାନ୍ ସେମାନଙ୍କ ପାଖରେ ଷ୍ଟ୍ରେଙ୍ଗଥ ଅଛି। ମିଚେଲ ଷ୍ଟାର୍କକୁ ସେମାନେ ଆଗରୁ ଖେଳିଛନ୍ତି, ଜାଣିଛନ୍ତି। ରୋହିତ ଶର୍ମା, ବିରାଟ କୋହଲି ସଫିସିଏଣ୍ଟ ସେମାନେ ତାଙ୍କୁ କାଉଣ୍ଟର କରିବା ପାଇଁ।
ଆଉ ଟସ୍ ଯଦି ଭାରତ ସପକ୍ଷରେ ଆସେ, ତେବେ କ'ଣ ନିଷ୍ପତ୍ତି ନେବା ଦରକାର?
ଦେଖନ୍ତୁ, ଆଉ ଏଠୁ ଆକ୍ଚୁଆଲି କହିବା କଷ୍ଟ, କାରଣ ଲାଟେଷ୍ଟ ଅପଡେଟ୍ ରେନଫଲ୍କୁ ନେଇକି ଡିପେଣ୍ଡ କରୁଛି। ମୋତେ ଲାଗୁଛି ଇଣ୍ଡିଆ ଚାହିଁବ ଟସ୍ ଜିତିଲେ, ଯଦି ବର୍ଷା ହେଇଥାଏ କଥା, ଇଣ୍ଡିଆ ପ୍ରଥମେ ବୋଲିଂ ନେବାକୁ, ସୋ that ଅଳ୍ପ ସମୟ ଭିତରେ ତାଙ୍କୁ ଯେମିତି ସାଉଥ ଆଫ୍ରିକା ଏଗନେଷ୍ଟ ସେମାନେ କଲେ, ଅଳ୍ପ ରନ୍ରେ ତାଙ୍କୁ ଅଟକେଇ ପାରିବେ ଆଉ ଇଣ୍ଡିଆ ଆଗକୁ ଯାଇପାରିବ। ମୋତେ ଲାଗୁଛି ଇଣ୍ଡିଆ ପ୍ରଥମେ ଟସ୍ ଜିତିଲେ ବୋଲିଂ ନେବ।
ଆଚ୍ଛା, ଠିକ୍ ଅଛି। କିନ୍ତୁ ବର୍ତ୍ତମାନ ଆପଣ ଇଣ୍ଡିଆର ଯେଉଁ ଟିମ୍ ସ୍ପିରିଟ୍ ଦେଖୁଛନ୍ତି, ବର୍ତ୍ତମାନ ସେ ଯେଉଁଭଳି ବିଶ୍ୱକପ୍କୁ ଆରମ୍ଭ କରିଛି, କିନ୍ତୁ ସେଇଭଳି ଯଦି ଟିମ୍ ସ୍ପିରିଟ୍ ଉତ୍ସାହିତ ଅଛି ମଧ୍ୟ, ଟିମ୍କୁ ଦେଖିଲେ ଲାଗୁଛି ଯେ ବିଶ୍ୱକପ୍ ଅଭିଯାନ ଭାରତ ସପକ୍ଷରେ ତ ଯିବ, କିନ୍ତୁ ତା ଆଗରେ ଚ୍ୟାଲେଞ୍ଜ ମଧ୍ୟ ଅଛି, ଅଷ୍ଟ୍ରେଲିଆ ଯେମିତିକି ଆପଣ କହୁଥିଲେ, ନ୍ୟୁଜିଲାଣ୍ଡ ମଧ୍ୟ।
ନାଇଁ, ରହିବ। ଆପଣ ଦେଖନ୍ତୁ, ଏଇଟା ୱାର୍ଲଡ କପ୍, ୱାର୍ଲଡ ବଡ଼ ଟିମ୍ ମାନେ ଆସିଛନ୍ତି ଖେଳିବାକୁ, ସବୁ ଟିମ୍ ପ୍ରିପେୟାର ହେଇକି ଆସିଥିବେ, ସମସ୍ତେ ଏକାଧିକ ଷ୍ଟାର ପାୱାର ବା ଷ୍ଟାର ପ୍ଲେୟାର ନେଇକି ଆସିଛନ୍ତି। ତେଣୁ ସମସ୍ତେ ଚାହିଁବେ ନିଜ ନିଜ ଶ୍ରେଷ୍ଠ ପ୍ରଦର୍ଶନ ଦେଇକି 2019 ୱାର୍ଲଡ କପ୍କୁ ଗୋଟେ ମେମୋରେବୁଲ୍ ଇଭେଣ୍ଟ କରିବା ପାଇଁ। ତେଣୁ ଏଠି ଆପଣ ୱାର୍ଲଡ କପ୍ ଲିଗ୍ରେ ଖେଳିବେ, ଆପଣଙ୍କୁ ଶସ୍ତାରେ ମ୍ୟାଚ୍ ମିଳିଯିବ ତା ବି ନୁହଁ। ଆପଣଙ୍କୁ ସବୁବେଳେ ବଡ଼ ଟିମ୍ ସହିତ କଠିନ ପରିବେଶରେ ହିଁ ଫାଇଟ୍ କରିବାକୁ ପଡ଼ିବ। ବଟ୍ ଡିପେଣ୍ଡ କରୁଛି ଯେଉଁ ଏଇଟା ହେଉଛି ସେକେଣ୍ଡ ୱିକ୍ରେ ପଶିଲା, ପ୍ରଥମ ୱିକ୍ ଯେମିତି ରନ୍ ଥିଲା, ଏବେ ସେକେଣ୍ଡ ୱିକ୍ ପଶିଲା, ଥାର୍ଡ ୱିକ୍ ବେଳକୁ ଆହୁରି ଇଣ୍ଟେନ୍ସ ମ୍ୟାଚ୍ ହେବ, ଇଞ୍ଜୁରି ବି ଗୋଟେ କନସର୍ନ ହେବ, ବର୍ଷାର ବି ଫ୍ୟାକ୍ଟର ଅଛି। ତ ଏସବୁ ଜିନିଷକୁ ଯେଉଁ ଟିମ୍ ଆଭଏଡ଼ କରିକି ନିଜକୁ କନସୋଲିଡେଟ୍ କରିପାରିବ, ସେଇ ଟିମ୍ ହିଁ ଚାମ୍ପିୟନ ହେବ।
ଆଉ ଜଣେ ଦର୍ଶକ ଅଛନ୍ତି ଆମ ସହିତ ଭୁବନେଶ୍ୱରରୁ, ପ୍ରଭୁଦତ୍ତ ଅଛନ୍ତି। ପ୍ରଭୁଦତ୍ତ, ସ୍ୱାଗତ କରୁଛୁ କଳିଙ୍ଗ ସୁପ୍ରଭାତକୁ।
ନମସ୍କାର ସାର୍, ନମସ୍କାର।
କୁହନ୍ତୁ ଆଜ୍ଞା।
ହଁ ସାର୍, ମୁଁ ଗୋଟେ କୋଶ୍ଚିନ୍ ପଚାରିବାକୁ ଚାହୁଁଥିଲି, ଜାଣିବାକୁ ଚାହୁଁଥିଲି ସାର୍, ଆଜି ଯଦି ଇଣ୍ଡିଆ ଟସ୍ ଜିତେ ତାହେଲେ ବ୍ୟାଟିଂ କରିବାଟା ଇଣ୍ଡିଆ ପାଇଁ ଭଲ ହବ ନା ସାର୍ ବୋଲିଂ କରିବା ପାଇଁ ଭଲ ହବ? କାରଣ ଏଇଟା ବହୁତ ହାଇ ସ୍କୋରିଂ ପିଚ୍ ସାର୍, ରନ୍ ହେବାର ସମ୍ଭାବନା ଅଛି।
ନା, ଦେଖନ୍ତୁ, ଯଦି ଜଷ୍ଟ କହୁଥିଲୁ, ଯଦି ବର୍ଷା ହେଇଛି କିମ୍ବା ଆଜି ହବାର ଅଛି, ତାହେଲେ ଇଣ୍ଡିଆ ପ୍ରଥମେ ମତେ ଲାଗୁଛି ପ୍ରଥମେ ବୋଲିଂ କରିବାକୁ ଅପ୍ଟ କରିବ।
ଆଲୋଚନା ତ
ଯଦି ବର୍ଷା ହେଇନି, ଟ୍ରାଡିସନାଲ ସ୍ପିନ୍ ଟ୍ରାକ୍, ତଥାପି ଇଣ୍ଡିଆ ତଥାପି ଚାହିଁବା କଥା ବୋଲିଂ, ମାନେ ବ୍ୟାଟିଂ କରିବା ପ୍ରଥମେ ଚାହିଁବ, କାରଣ ସେ ୱିୟର ଆଣ୍ଡ ଟିୟରରୁ ଫାଇଦା ନେବ। ଇଟ୍ ଅଲ୍ ଡିପେଣ୍ଡସ୍ ଆଜି ୱେଦରର କ'ଣ ଫୋରକାଷ୍ଟିଂ ଯାହା ଅଛି। ୱେଦର ଫୋରକାଷ୍ଟିଂ ଗତକାଲି ଥିଲା ଯେ ହେଭି ରେନ୍ ହେବନି, କେବଳ ପାସିଂ ସାୱାର୍ସ ହେବ। ତେଣୁ ମୋତେ ଲାଗୁଛି ସେଇଟାକୁ ଦେଖିଲା ପରେ ଇଣ୍ଡିଆନ୍ ଟିମ୍ ଡିସାଇଡ୍ କରିବ। ଯଦି ନର୍ମାଲ କଣ୍ଡିସନ ରହିଲା, ସୋ ମୋତେ ଲାଗୁଛି ଇଣ୍ଡିଆ ଟସ୍ ଜିତିଲା ପରେ ବୋଲିଂ ପ୍ରଥମେ କରିବାକୁ ଯିବ।
ତେବେ ଯଦି ବ୍ୟାଟିଂ କରେ, ତେବେ ଭାବୁଛନ୍ତି କେତେ ରନ୍ ସ୍କୋର କଲେ ସୁବିଧା ହେବ ବା ସହଜ ହେବ ବିଜୟ ଲକ୍ଷ୍ୟ?
ଇଣ୍ଡିଆକୁ ଦେଖନ୍ତୁ, ସବୁ ଏଇ ଯେଉଁ ପିଚ୍ର ବର୍ତ୍ତମାନ କଥା ହେଉଛି, ଆମେ ସବୁବେଳେ 300 340ର କଥା ହେଉଛେ, ବଟ୍ ଏଠି 280 290 ବି ଲୋକ ଡିଫେଣ୍ଡ କରିପାରୁଛନ୍ତି। 288କୁ ଡିଫେଣ୍ଡ କରିଛି ସେଦିନ ଅଷ୍ଟ୍ରେଲିଆ। ସୋ ମୋତେ ଲାଗୁଛି 300 ପରେ କୌଣସି ଗୋଟେ ସ୍କୋର ଇଣ୍ଡିଆ ପାଇଁ ନିଶ୍ଚୟ ରୂପେ ବେଟର ରହିବ। ଇଣ୍ଡିଆ ପାଇଁ ଯେଉଁ ବୋଲିଂ ଷ୍ଟ୍ରେଙ୍ଗଥ ଅଛି, ସେମାନେ ଅଟକେଇ ପାରିବେ।
ଦେବାଶିଷ, ଜଣେ ଦର୍ଶକ ଯୋଡ଼ି ହେଲେଣି କନ୍ଧମାଳରୁ। ଦେବାଶିଷ, ସ୍ୱାଗତ କରୁଛୁ କଳିଙ୍ଗ ସୁପ୍ରଭାତକୁ।
ଆଜ୍ଞା।
କୁହନ୍ତୁ ଦେବାଶିଷ।
ଆଜ୍ଞା, ଧବନ ଆଜି କେମିତି କଣ ଖେଳିବ ମୁଁ
ଧବନ କେମିତି ଖେଳେ ସେ ଜାଣିବାକୁ ଚାହୁଁଛନ୍ତି। ଧବନ ମାନେ ଆଇସିସି ଚାମ୍ପିଅନସିପ୍ରେ ୟୁଜୁଆଲି ଭଲ ପ୍ରଦର୍ଶନ କରନ୍ତି। ତାଙ୍କର ସାଉଥ ଆଫ୍ରିକା ପାଖରେ ଏତେ ଭଲ ରହିଲାନି କଣ୍ଟ୍ରିବ୍ୟୁସନ୍ସ ଯେମିତି ଖେଳିବା କଥା। ଟେକ୍ନିକାଲି ମୁଁ ଯେମିତି ଜଷ୍ଟ କହୁଥିଲି, ଟିକେ ଆଡ଼ଜଷ୍ଟ କରିବାକୁ ପଡ଼ିବ। ସେ ବଲ୍କୁ ସାଇଡ଼ରୁ ଖେଳୁଛନ୍ତି, ବଲ୍ ପଛକୁ ଆସି ଖେଳିବାକୁ ପଡ଼ିବ। ସେ ଯେଉଁ ଏରିଆଲ ସଟ୍ସ ଖେଳୁଛନ୍ତି ପ୍ରଥମେ ପ୍ରଥମେ, ତାକୁ ଟିକେ ଆଭଏଡ଼ କରିବାକୁ ପଡ଼ିବ। କମ୍ପିଟେନ୍ସି ତ ଅଛି, ଆମେ ଦେଖିଛେ ଆଇସିସିରେ ଧବନ କେମିତି ବଢ଼ିଆ ବଢ଼ିଆ ଇନିଂସ ଖେଳିଛନ୍ତି, ରନ୍ କରିଛନ୍ତି। ଖାଲି ମ୍ୟାଟର ଅଫ୍ ଫ୍ୟାକ୍ଟ ଆଜି କେତେ ସମୟ ସେ ରହୁଛନ୍ତି ୱିକେଟ୍ରେ, ତା ଉପରେ ଡିପେଣ୍ଡ କରେ। ଯଦି ୱିକେଟ୍ରେ ରହିଗଲେ ପ୍ରଥମ 4-5 ଓଭର, ତାହେଲେ ଧବନଙ୍କ ବ୍ୟାଟ୍ରୁ ଭଲ ରନ୍ ଆସିବ।
ତେବେ ଲୋକେଶ ରାହୁଲଙ୍କ ପ୍ରଦର୍ଶନ କିଭଳି ରହିବ?
ଲୋକେଶ ରାହୁଲ, ଦେଖନ୍ତୁ, ଗୋଟେ ବହୁତ ସମୟ ଲମ୍ବା ଚର୍ଚ୍ଚା ଚାଲିଛି ଆପଣଙ୍କ 4 ନମ୍ବରରେ ବ୍ୟାଟିଂ କିଏ କରିବ। ଆଉ ଲୋକେଶ ରାହୁଲ ଯେହେତୁ ବାଂଲାଦେଶ ପାଖରେ ଗୋଟେ ବଢ଼ିଆ ସେଞ୍ଚୁରୀ ମାରିଛନ୍ତି, ସେଇଥିପାଇଁ ତାଙ୍କୁ 4 ନମ୍ବର ଦିଆଯାଉଛି। ତାଙ୍କୁ ଗତ ମ୍ୟାଚ୍ରେ ସାଉଥ ଆଫ୍ରିକା ଏଗେନଷ୍ଟରେ 4 ନମ୍ବରରେ ସେ ଖେଳିଥିଲେ, ଛୋଟିଆ ସ୍କୋରଟେ କରିଥିଲେ, ବଟ୍ ଭାରି କମ୍ପିଟେଣ୍ଟ ଲାଗୁଥିଲେ, ମାନେ କମ୍ଫର୍ଟେବଲ୍ ଲାଗୁଥିଲେ 4 ନମ୍ବରରେ ଖେଳିବା ପାଇଁ। ଲୋକେଶ ରାହୁଲ ଆଜି ବି 4 ନମ୍ବରରେ ଖେଳିବେ। ତାଙ୍କ ଟେକ୍ନିକ୍ ଅଛି, ଟେମ୍ପରାମେଣ୍ଟ ଅଛି, ଡିପେଣ୍ଡ କରୁଛି ସେ ସ୍ପିନ୍କୁ କେମିତି ହ୍ୟାଣ୍ଡେଲ୍ କରୁଛନ୍ତି। ଖାସ କରିକି ଜମ୍ପା ଆଉ ଲାୟନକୁ ତାଙ୍କୁ ମୋତେ ଲାଗୁଛି ବେଶୀ ଖେଳିବାକୁ ପଡ଼ିବ। ସୋ ଜମ୍ପା ଆଉ ସ୍ପିନ୍କୁ କେମିତି ହ୍ୟାଣ୍ଡେଲ୍ କରୁଛନ୍ତି, ଡିପେଣ୍ଡ କରୁଛି ତା ଉପରେ ଲୋକେଶ ରାହୁଲଙ୍କ ସକ୍ସେସ୍। ଯଦି ଭଲ କଲେ ସ୍ପିନ୍କୁ ହ୍ୟାଣ୍ଡେଲ୍, ତାହେଲେ ଲୋକେଶ ରାହୁଲ ବି ଭଲ ସ୍କୋର କରିପାରିବେ।
ଦକ୍ଷିଣ ଆଫ୍ରିକା ମ୍ୟାଚ୍ରୁ ଦୟାନିଧି ଜଣେ ଦର୍ଶକ ଆମ ସହ ଯୋଡ଼ି ହେଲେଣି। ଦୟାନିଧି ବାବୁ, ସ୍ୱାଗତ କରୁଛୁ କଳିଙ୍ଗ ସୁପ୍ରଭାତକୁ।
ଆଜ୍ଞା, ନମସ୍କାର।
କୁହନ୍ତୁ ଆଜ୍ଞା।
ଆମର ଯୋଉ ଟପ୍ 3 କଥା କହୁଛନ୍ତି ଆଜ୍ଞା, ଆମେ ଧୋନିକୁ ଡ୍ରପ୍ କରିକି ରିଷଭ ପନ୍ତକୁ ନେଇଥିଲେ କଣ ହେଇଥାନ୍ତା ଆଜ୍ଞା?
ଦେଖନ୍ତୁ, ଧୋନି ଆଉ ରିଷଭ ପନ୍ତ କମ୍ପାରିଜନ ନୁହନ୍ତି ଆଦୌ ଦୁଇ ଜଣ। ଯଦିଓ ଦୁଇ ଜଣ ୱିକେଟ୍ କିପର କରନ୍ତି, ମନେ ରଖନ୍ତୁ ଆମ ପାଖରେ ଆଉ ଜଣେ ବି ଅଛନ୍ତି ୱିକେଟ୍ କିପର, ଆଉ ଦୁଇ ଜଣ ୱିକେଟ୍ କିପର in fact. KL Rahul ବି ୱିକେଟ୍ କିପିଂ କରନ୍ତି ଆଉ ଆପଣଙ୍କର ଦିନେଶ କାର୍ତିକ ବି ଟିମ୍ରେ ଅଛନ୍ତି। ଧୋନି ଆଉ ରିଷଭ ପନ୍ତଙ୍କ ଭିତରେ କମ୍ପାରିଜନଟା ଏଇଥିପାଇଁ ମାନେ ଆଦୌ କରାଯିବା ଉଚିତ ନୁହଁ, କାରଣ ଧୋନି କେବଳ ଧୋନିଙ୍କ ରିଫ୍ଲେକ୍ସ ପନ୍ତଙ୍କଠୁ ବହୁତ ସାର୍ପ। ମାନେ ଏବେ ବି ଧୋନି ବିଶ୍ୱର ଶ୍ରେଷ୍ଠ ୱିକେଟ୍ କିପର। ବ୍ୟାଟ୍ସମ୍ୟାନ୍ ହିସାବରେ ପନ୍ତଙ୍କ ପାଖରେ ଯେଉଁ ଆବିଲିଟି ଅଛି, ସେଇଟା ଧୋନିଙ୍କ ପାଖରେ ହୁଏତ ଏବେ ଏବେ ଲ୍ୟାକ୍ କରୁଛି, ମାନେ ଖାସ କରିକି ବଡ଼ ସଟ୍ ଖେଳିବା ଆଉ ଷ୍ଟ୍ରାଇକ୍ ରୋଟେଟ୍ କରିବା। କିନ୍ତୁ ଏକଥା ମନେ ରଖିବାକୁ ପଡ଼ିବ ଯେ ପନ୍ତଙ୍କର ବର୍ତ୍ତମାନ ଯେଉଁ ସମସ୍ୟା ହେଉଛି, ସେ କୋଉଟା ରିସ୍କ ଟେକିଂ ସଟ୍ ଆଉ ରିସ୍କ ଟେକିଂ ସଟ୍କୁ କେତେ ଫ୍ରିକ୍ୱେନ୍ସିରେ ଖେଳାଯିବ, ସେଇଟା ଏପର୍ଯ୍ୟନ୍ତ ଡିସାଇଡ୍ କରିପାରନ୍ତି। ସେ ସବୁ ସଟ୍, ସବୁ ବଲ୍ରେ ସଟ୍ ମାରିବାକୁ ଯାଉଛନ୍ତି, ଯାହାଫଳରେ ସେ ଅଳ୍ପ ରନ୍ରେ ବି ତାଙ୍କର ୱିକେଟ୍ ପଡ଼ିଯାଉଛି। ତେଣୁ ମୋତେ ଲାଗୁଛି କମ୍ପାରିଜନ୍ ନୁହଁ। ଧୋନି ପ୍ଲସ୍ ଧୋନିଙ୍କ ପାଖରେ ଗୋଟେ ବିରାଟ ଅଭିଜ୍ଞତା ଅଛି, ଦୁଇ ଦୁଇଟା ବିଶ୍ୱକପ୍, ଦୁଇ ତିନିଟା ବିଶ୍ୱକପ୍ ଜିତିବାର, ଟେଷ୍ଟକୁ ଏକ ନମ୍ବର ଟିମ୍ କରିବାର ଇଣ୍ଡିଆର। ତେଣୁ ସେ ବିଶ୍ୱକପ୍ର ସେ ଯେଉଁ ଅଭିଜ୍ଞତାଟା ବି କୋହଲିଙ୍କୁ ବହୁତ ଫାଇଦାରେ ରଖୁଛି। ତେଣୁ ଆମେ ଧୋନି ସହିତ ଆଙ୍କର କମ୍ପାରିଜନ୍ କେବେ କରିପାରିବାନି ରିଷଭ ପନ୍ତଙ୍କୁ।
କିନ୍ତୁ କୁଲଦୀପ ଯାଦବଙ୍କ ପରଫର୍ମାନ୍ସ ଆଜି କିଭଳି ରହିବ ଭାବୁଛନ୍ତି?
ଯାଦବ ଆର ମ୍ୟାଚ୍ରେ ଭଲ ବୋଲିଂ କରିଥିଲେ, ଯଦିଓ ମାତ୍ର ଗୋଟିଏ ୱିକେଟ୍ ପାଇଥିଲେ, ବୋଲିଂ ଭଲ କରିଥିଲେ, ପ୍ରେସର ବିଲ୍ଡ କରିଥିଲେ। ଯାଦବ ଗୋଟେ ଅନନୋନ୍ କ୍ୱାଣ୍ଟିଟି ଫର୍ ମେନି, କିନ୍ତୁ ଯାଦବଙ୍କର ବର୍ତ୍ତମାନ ସମସ୍ୟା ହେଉଛି ସେ ଆଇପିଏଲ୍ରେ ଭଲ ଫର୍ମରେ ନଥିଲେ, ସେ ଆଇପିଏଲ୍ରେ ବେଶୀ ୱିକେଟ୍ ପାଇନାହାନ୍ତି, ତାଙ୍କୁ ଦେଖିବା ପାଇଁ ନାହିଁ, ଇକୋନୋମି ଯାଉଛି। ଆଉ ଅଷ୍ଟ୍ରେଲିଆ ପାଖରେ, ଅଷ୍ଟ୍ରେଲିଆ ବୋଧେ ଗୋଟିଏ ଟିମ୍ ଯିଏ ଯାଦବ ଆଉ ଚହଲଙ୍କୁ ତାଙ୍କର ଇକୋନୋମି ରେଟ୍ଠୁ ଭଲ ଖେଳିଛି। ମାନେ ଧରାଯାଉ ତାଙ୍କର ଇକୋନୋମି ରେଟ୍ 5 ଅନ୍ୟ କଣ୍ଟ୍ରି ପାଖରେ, ଅଷ୍ଟ୍ରେଲିଆ ପାଖରେ 6। ଆଟ୍ the same time Yadav ଯଦି ତାଙ୍କର ଲିମିଟେସନ୍ ଭିତରେ ରହିବେ, ଯଦି ଷ୍ଟମ୍ପ ଟୁ ଷ୍ଟମ୍ପ ବୋଲିଂ କରିବେ, ଭେରାଇଟି ଟ୍ରାଏ କରିବେ, ଯାଦବ ବି ସକ୍ସେସ୍ ପାଇପାରିବେ। କିନ୍ତୁ ଡିପେଣ୍ଡ କରୁଛି ତାଙ୍କର ପାଖରେ ଗୋଟେ ଆଇପିଏଲ୍ ସିଜନ୍ ଭଲ ଯାଇନି, ଯେଉଁଟା ତାଙ୍କୁ ହୁଏତ ତାଙ୍କ ବ୍ୟାକ୍ ଅଫ୍ the ମାଇଣ୍ଡଟା ତାଙ୍କୁ ଟିକେ ହର୍ଟ କରୁଥିବ। କିନ୍ତୁ ଆବିଲିଟିକୁ ଯଦି ୟୁଜ୍ କଲେ, ଯଦି କିଛି ଏକ୍ସଟ୍ରା ଅର୍ଡିନାରୀ ଟ୍ରାଏ ନ କଲେ, ତାହେଲେ ଯାଦବ ବି ୱିକେଟ୍ ପାଇପାରିବେ।
ଦକ୍ଷିଣ ଆଫ୍ରିକା ମ୍ୟାଚ୍ରୁ ଭାରତକୁ କିଛି ଶିଖିବାକୁ ମିଳୁଛି ଆପଣଙ୍କୁ ଲାଗୁଛି?
ମୋତେ ଲାଗୁଛି ଶିଖିବାକୁ ମିଳୁଛି କ'ଣ, ମାନେ ଗୋଟେ ଜିନିଷ ଡିସିପ୍ଲିନ୍ ବୋଲିଂ। ଯଦି ଆପଣ ଡିସିପ୍ଲିନ୍ ବୋଲିଂ ହେଲେ, ପ୍ଲାନ୍ ଅନୁସାରେ ବୋଲିଂ କଲେ, ତାହେଲେ ଆପଣଙ୍କୁ ବି ସକ୍ସେସ୍ ମିଳିବ। ଏଇଟା ତ ଅନ୍ତତଃ ପକ୍ଷେ ଇଣ୍ଡିଆନ୍ ଟିମ୍ ଅଷ୍ଟ୍ରେଲିଆ ଯେଉଁ ସାଉଥ ଆଫ୍ରିକା ମ୍ୟାଚ୍ରୁ ଶିଖିଥିବ।
କିନ୍ତୁ 47 ଓଭର 3 ବଲ୍ରେ ତ ଭାରତ ବିଜୟ ଲକ୍ଷ୍ୟ ହାସଲ କରିନେଇଥିଲା।
ଦେଖନ୍ତୁ, ବ୍ୟାଟିଂଟା ଗୋଟେ ଖରାପ ଟ୍ରାକ୍ରେ ଥିଲା।
228।
ସେକେଣ୍ଡ ଇନିଂସରେ ଇଣ୍ଡିଆ ବ୍ୟାଟିଂ କରୁଥିଲା, ସେଇଟା ଗୋଟେ ଭାରି କଷ୍ଟକର ପିଚ୍ ଥିଲା। ସେଠି ଏମିତି ବି କୁହାଯାଉଥିଲା ଯେ 25 ରନ୍ ସେଇ ପିଚ୍ରେ equivalent to 50 run any other batting ଟ୍ରାକ୍ରେ। ଏଇଥିପାଇଁ ଯେ ସେ ପିଚ୍ରେ ୱେର୍ ଆଣ୍ଡ ଟିୟର ହେଉଥିଲା ଜଲ୍ଦି, ଡୁଆଲ ବାଉନ୍ସ ଥିଲା, ମାନେ କେତେଟା ବଲ୍ ଆପଣଙ୍କର ବହୁତ ତଳେ ରହୁଥିଲା, କେତେଟା ଉପରେ ରହୁଥିଲା। ତ ପିଚ୍ରେ ମାନେ ସର୍ଟ ମେକିଂ ପାଇଁ ପିଚ୍ଟା ଗୋଟେ ଏତେ ଇଜି ନଥିଲା, ଖାସ କରିକି ସେକେଣ୍ଡ ହାଫ୍ରେ। ସୋ ମୋତେ ଲାଗୁଛି ଆଜି ଇଣ୍ଡିଆକୁ ଗୋଟେ ବେଟର ଟ୍ରାକ୍ ମିଳିବ, ଯେଉଁଠି ଇଜିଲି ଅନ୍ତତଃ ପକ୍ଷେ ବ୍ୟାଟ୍କୁ ମାନେ ବଲ୍ ଆସିବ। ତେଣୁ ସେଠି ହେଲେ ଅଧିକ ଇଣ୍ଡିଆ ସ୍କୋର କରିପାରିବ। ସେଟା ଗୋଟେ ଖରାପ ପିଚ୍ ଥିଲା, ମାନେ ଗୋଟେ କଷ୍ଟକର ପିଚ୍ ଥିଲା ଇଣ୍ଡିଆନ୍ ବ୍ୟାଟିଂ ଲାଇନ୍ ଅପ୍ ପାଇଁ।
ହଁ, ତେବେ ଫାଷ୍ଟ ବୋଲର ହିସାବରେ ତ ବୁମରାହ ତ ନିଶ୍ଚୟ ଖେଳିବେ, କିନ୍ତୁ ଆଉ ଗୋଟିଏ ଭୁବନେଶ୍ୱର କୁମାର।
ମୋତେ ଲାଗୁଛି ଆଜି ଇଣ୍ଡିଆ ଚେଞ୍ଜକୁ ଯିବନି, ଯେଉଁ ଟିମ୍ ଖେଳୁଥିଲା ସେଇ ଟିମ୍ ଖେଳିବ। ଆଉ ଯଦି ଚେଞ୍ଜ କରିବା କଥା ଉଠେ, ତାହେଲେ ସେ ବିଟୱିନ୍ ହେବା କେଦାର ଯାଦବ, ରବୀନ୍ଦ୍ର ଜାଡେଜା ଭିତରେ ଯଦି ଚେଞ୍ଜ କଥା ଉଠିଲା। କାରଣ ଯଦି ଏକ୍ସଟ୍ରା ନେବାକୁ ଚାହିଁବେ ପ୍ଲେୟାର, ତାହେଲେ ଜାଡେଜାକୁ ନେଇପାରନ୍ତି। ମୋତେ କାହିଁ ଲାଗୁନି ଆଜି ଇଣ୍ଡିଆ ଚେଞ୍ଜକୁ ଯିବ। ମୋତେ ଲାଗୁଛି ଯେଉଁ ଟିମ୍ ଖେଳିଥିଲା ସାଉଥ ଆଫ୍ରିକା ଏଗନେଷ୍ଟରେ, ବୋଧହୁଏ ସେଇ ଟିମ୍ ଆଜି ଖେଳିବ।
ଭାରତ ଅଷ୍ଟ୍ରେଲିଆ ଷ୍ଟାଟିଷ୍ଟିକ୍ ଯାହା କହୁଛି, 11ଟି ମ୍ୟାଚ୍ରୁ 8ଟି ତ ଜିତି ନେଇଛି ଅଷ୍ଟ୍ରେଲିଆ। 2020 ଇଣ୍ଡିଆର ପରଫର୍ମାନ୍ସ ତ ଆପଣ ଦେଖିଛନ୍ତି। ବର୍ତ୍ତମାନ ଏହା ଗୋଟେ ଚ୍ୟାଲେଞ୍ଜ କି ରହିବ ଯେମିତିକି 2019ରେ ଭାରତ ପାଇଁ?
ନାଇଁ, ଏଇଟା ଗୋଟେ ବଡ଼ ମ୍ୟାଚ୍। ମୁଁ ଆପଣଙ୍କୁ ମୂଳରୁ କହୁଥିଲି, ଏଇଟା ଗୋଟେ ୱାର୍ଲଡ କପ୍ର ବଡ଼ ମ୍ୟାଚ୍। ୱାର୍ଲଡ କପ୍ରେ ଇଣ୍ଡିଆକୁ ଫ୍ରିକ୍ୱେଣ୍ଟଲି ଏଭଳିଆ ବଡ଼ ମ୍ୟାଚ୍ ଖେଳିବାକୁ ପଡ଼ିବ, ଏଗନେଷ୍ଟ ନ୍ୟୁଜିଲାଣ୍ଡ, ଏଗନେଷ୍ଟ ଆପଣଙ୍କର ପାକିସ୍ତାନ, ଏଗନେଷ୍ଟ ଇଂଲଣ୍ଡ। ଆମକୁ ବଡ଼ ମ୍ୟାଚ୍ କେତେଟା ଖେଳିବାର ବି ଅଛି। ଇଏ ଗୋଟେ ବଡ଼ ମ୍ୟାଚ୍, ନିଶ୍ଚୟ ଚ୍ୟାଲେଞ୍ଜିଂ। ଆକୁ ଓଭରକମ୍ କରିବାକୁ ହେଲେ ଆପଣଙ୍କୁ ପୁରା ଏଫର୍ଟ ଦେବାକୁ ପଡ଼ିବ।
ବହୁତ ବହୁତ ଧନ୍ୟବାଦ ରୁଦ୍ର। କ୍ରୀଡ଼ା ସମୀକ୍ଷକ ରୁଦ୍ର ରଥ ଆମ ସହିତ ଅଧିକ ଆଲୋଚନା କରୁଥିଲେ। ତେବେ ଦର୍ଶକ ବନ୍ଧୁ, ଆଜି ସୁପର ସଣ୍ଡେରେ ସୁପର ମୁକାବିଲା ମଧ୍ୟ ଭାରତ ଅଷ୍ଟ୍ରେଲିଆ ଡିଫେଣ୍ଡିଂ ଚାମ୍ପିୟନ ସହିତ। ତ ସମୟ ସରି ଆସିଛି, କଳିଙ୍ଗ ସୁପ୍ରଭାତକୁ ଏଠି ରଖୁଛୁ। ନମସ୍କାର।
କଳିଙ୍ଗ।